ଯେତେ ଖୋଲିଲେ ସେତେ ବାହାରୁଛି। ଭିଜିଲାନ୍ସ ରେଡରୁ ଫିଟୁଛି ମାଲଦାର ଯନ୍ତ୍ରୀଙ୍କର ସମ୍ପତ୍ତି ପେଡି। ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କର ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଛନ୍ତି। କୋଟିଏ 38 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମିଳିଛି। ବାବୁଙ୍କର ମାଳମାଳ ପ୍ଲଟ୍ ଏବଂ ଏକାଧିକ ଫ୍ଲାଟ୍ ରହିଛି। 42ଟି ପ୍ଲଟ୍ ଠାବ ହୋଇଛି, ଯେଉଁଥିରୁ କେବଳ ଯାଜପୁରରେ ରହିଛି 32ଟି ପ୍ଲଟ୍। ଭୁବନେଶ୍ୱରରେ ବିଳାସପୂର୍ଣ୍ଣ ବଙ୍ଗଳା ଏବଂ ଦୁଇଟି ଫ୍ଲାଟ୍ ଥିବାବେଳେ ଭଦ୍ରକରେ ତିନି ମହଲା କୋଠା ରହିଛି। ରେଡ୍ ବେଳେ ତାଙ୍କ ଘରୁ ମିଳିଥିବା ଆଖି ତରାଟିଲା ଭଳି ସୁନା ଗହଣା ମିଳିଛି। କେଜିରୁ ଅଧିକ ସୁନା ଗହଣା ଏବଂ ଅଧ କିଲୋ ରୂପା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ। ଏହା ବ୍ୟତୀତ ବାବୁଙ୍କର କ୍ରସର ୟୁନିଟ୍, ଦୁଇଟି ଜେସିବି, ଗୋଟିଏ ଏସ୍କାଭେଟର ମଧ୍ୟ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଭିଜିଲାନ୍ସ ଟିମ୍ ପ୍ରଦୀପଙ୍କ ଘର, ପୈତୃକ ଘର ଏବଂ ଅଫିସ ସମେତ 12ଟି ଠିକଣାରେ ଏକାସଙ୍ଗେ ପଞ୍ଝା ମାରିଥିଲା। ଗତ ସପ୍ତାହ ଭିତରେ 10ରୁ ଅଧିକ ସରକାରୀ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଲେଣି।
ଭାବରେ ପୋଷ୍ଟାଲ ଡିପୋଜିଟ୍ ରହିଛି ଆଉ କ'ଣ ତାଙ୍କର ସବୁ ଜମି ଜମା କାଗଜପତ୍ର ଅଧିକାରୀ କିଭଳି ହେଲେ? ଯେଉଁଭଳି ଭାବରେ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କମ୍ପାନୀ ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥ ତାଙ୍କର ଓ ତାଙ୍କ ସମ୍ପତ୍ତି ରଖିଥିଲେ। ଏହିସବୁ ସମ୍ପତ୍ତିର ବର୍ତ୍ତମାନ ଖୋଳତାଡ଼ କରିଛି। ଏଥିରୁ 12ଟି ସ୍ଥାନରେ
ଆପଣ ଗଭର୍ଣ୍ଣମେଣ୍ଟ ରେଟ୍ରେ ଡିଏ ପଳେଇବ, ଏକାଥରକେ ଟପିଯିବ 400 500 ଡିଏ ପଳେଇଯିବ।
139, ମୌଜା ତାଲୁକା, ଯାଜପୁର, ଆମାଉଣ୍ଟ ହେଲା 1,32,000। 9 ଖାତା ନମ୍ବର 215/156।
ତାହା ଭିଜିଲାନ୍ସ ଆଉ କିଛି ସମୟ ପରେ ସ୍ପଷ୍ଟ କରିବ।
ତାର ଏଇଟା ଦେଖିଲା ପରେ ଦେଖିବି।
ଦେଖନ୍ତୁ, ଗୋଟେ ଚିତ୍ର
ହେଲାଣି ବୋଲି ଆଉ ରାଗିଗଲୁ।
ରାଗିଗଲା ନା, ଏତେ ରାଗିବା କଥା କି? ମାନେ ଆବଶ୍ୟକଠୁ ଟିକେ ବେଶୀ ରାଗିଗଲା। ଆରେ ଆମର ତମେ ଆସିଲେ ଆମର କିଛି ନାହିଁ, ଆମେ ତ
ଠାବ କରିଛି। ପ୍ରାୟ 15ଟି ବ୍ୟାଙ୍କର ଯେଉଁ ରହିଛି ଚେକବୁକ୍ ରହିଛି, ସେ ଚେକବୁକ୍
କ୍ୟାନସଲ୍ ନାଇଁ, କ୍ୟାନସଲ୍ କାହିଁ ହେବ?